ଦେଖୁନ୍ ଆପଣମାନେ, ଦେଖୁନ୍ ଯେନ୍ତା ହେଇଛେ ଯେ ପୁରା କିଛି ନାଇଁ ସେ। ଦେଖୁନ୍, ଆମର ନାନୀ ଏଇଟା ଗଛ ଚଘିଥିଲେ ଗଙ୍ଗା ତେତେ ତୋଲି ଯିବା ଲାଗି। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ କେତେ ଆମ୍ ଇଟା ଝରି ଯାଇଛି ଯେ ଆମେ ଏଇଟା ଆମ୍ ବେଟି ଆସିଛୁ ଇନକେ। ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତମ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ ଭଗବାନର ଦୟାରୁ। ଆଉ ଅନେକ ଲୋକ ମୋର୍ ଗାଁ ଆଉ ନାଁ ପଚରଉଛନ୍, ତ ଦୟାକରି ଆପଣମାନେ ମୋର୍ ଭିଡ଼ିଓକେ ବହୁତ ଆଗକେ ନେଇଯିଅନ୍। ତ ଆପଣମାନେ ନେଇ କହିବା ଆଗରୁ ଆପଣମାନେ ମୋର୍ ନାଁ ଆଉ ମୋର୍ ଗାଁ ହେଲା ଆପଣମାନେ ମୋର୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିର୍ଲାଗି ମୋତେ ବହୁତ ଆକାରରେ ସପୋର୍ଟ କରନ୍ ଆପଣମାନେ। ଆଉ ଏବେ ଇମନେ ଆସିଛନ୍ ମୋତେ ସାଙ୍ଗ କରି ଆମର ବାଡ଼ି ଆଡ଼େ ବୁଲି ଯିବା ଲାଗି। ଚାଲ ଚାଲ ବୁଲି ଯାଉଁ ବୁଲି ଯାଉଁ କହୁଛନ୍, ତ ଆମେ ଏବେ ବୁଲି ଯିବାର ଲାଗି ବାହାରିଲୁ। ଚାଲନ୍, ମୁଇଁ ଆପଣମାନକେ ଆମର ବାରିନେ ଦେଖାବି। ଆର୍ ଆମର ବାରିନେ ହେଲା ବହୁତ ଆମ୍ ଆସିଛେ ଏଇ ବର୍ଷ, ତ ମୁଇଁ ଚାଲ ଦେଖାବି ଆପଣମାନକେ। ଆଉ ଆମର ବାରିନେ କେତେ ଜିନିଷ ଅଛେ, କେତେ ଗୁଡ଼ା ଜିନିଷ ଅଛେ, ଚାଲ ମୁଇଁ ଆପଣମାନକେ ଦେଖାବି। ଚାଲ, ବାରିଆଡ଼େ ବୁଲି ଯିବା ତ।
ଚାଲ।
ହଁ, ଚାଲ। ଦେଖ ନା, ଆମେ ଏବେ ଆମର ବାରିଆଡ଼େ ବୁଲି ଯାଉଛୁ। ଚାଲ, ମୁଇଁ ଆପଣମାନକେ ଦେଖାବି। ଚାଲ, ତମେ ଏକା ଆସି ନେଇ ସାରବାର ନା କେ?
ଯାଉଛେଁ ଯାଉଛେଁ, ଚାଲ।
ଆଉ ଦେଖନ୍, ଏଇଟା ହଉଛି ଆମର ଘର ଗଛ, ଆମର ପଛଆଡ଼େ ଅଛେ। ଏଇଟା ହଉଛି ବଡ଼ଟା ଆମ୍ ଗଛ ଆମର। ଇନ ବହୁତ ଆମ୍ ଆସିଛେ ଏବେ।
ଆଉ ଦେଖ, ଏଇଟା ହଉଛି ଆମର ଆମ୍ ଗଛ, କେତେ ବଡ଼ଟା ଦେଖ। ଆଇନ ବହୁତ ଆମ୍ ବି ଆସିଛେ। ଦେଖନ୍, ମୁଇଁ ଆପଣମାନଙ୍କୁ ଦେଖଉଛେ, ଦେଖ କେତେ ଆମ୍ ଆସିଛେ ଏଇଟା। ଆଉ କେତେ ଗୋଟେ ନ କେତେ ଝୁପା ଆମ୍ ଫଲିଛେ, ଗୋଟେ ତି ବୋଧେ 10ଟା ଖଣ୍ଡେ ହେବା ଏଇଟା। ଦେଖନ୍, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍, ଏଇଟା ହଉଛି ଆମର ନଡ଼ିଆ ଗଛ ଏଇଟା। ଆଉ ଚାଲନ୍, ମୁଇଁ ଆପଣମାନଙ୍କୁ ଦେଖାବି ଆମର କାଣା କାଣା ଗଛ ଅଛି ବାଇନେ ଯେ। ଆଉ ଦେଖନ୍, ଏଇଟା ହଉଛି ଜାମ ଗଛ।
ଆଉ ଏବେ ଆମର ଆଉ ଗୋଟେ ଛୋଟଟା ଜାଗା ଅଛି ନ, ବହୁତ ଆମ୍ ଗଛ ଅଛି। ଚାଲନ୍, ମୁଇଁ ଆପଣମାନକେ ଦେଖାବି। ଆଉ ସେ ଆମ୍ ଗଛ ନା ହେଟା କମଲି ଆମ୍ ବୋଲିକିନା ଫଲସି।
ଆଉ ଦେଖ, ଏଇଟା ଆମ ଘର ପାଖେ, ଏଇଟା ଆମର ଘର ପାଖେ ଲାଗିକିନା ଏଇଟା କେନାଲ ଯାଉଛେ। କେନାଲର ସେ ସାଇଡ୍ ଅଛି ଆମର ବାରି ଆଉ ଗୋଟେ। ଆଉ ଦେଖ, ଇନ ଚାଷ ବି ହେଇଛି। କେତେ ମସ୍ତ ଚାଷ ହଉଛି ଇନ, ପାଣି ଲାଗୁଛେ, ବହୁତ ପାଣି ସପ୍ଲାଇ ଭଲ ଅଛି ଇନ।
ଆଉ ଦେଖନ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ବାରିକେ ଲାଗିକିନା ଏଇଟା ଗୋଟେ ବନ୍ଧ ଗୋଟେ ବି ଅଛେ ପାଖାପାଖି, କେନାଲ ଆଉ ବନ୍ଧ କିନା ପାଖେ ପାଖେ ନା। ଆଉ ଗୋଟେ ଡଲି ଛାଡ଼ିକିନା ତାପରେ ଏଇଟା କେନାଲ ଅଛେ ଇ ପାଖେ। ଆଉ ଦେଖନ୍, ଏଇଟା ଆମର ବାରି ଏଇଟା ମୁଙ୍ଗନା ଗଛ ଏଇଟା ଲଗା ହେଇଛେ। ବାକି କେ କରବ, ଏଇଟା ଯିବା କି ମରିଯିବା ଯେ କିଛି ଜଣା ନି ପଡ଼ବାର୍। ଯିବାର ଆଶା ବି ବହୁତ କମ୍, କେଁ ଯେ ଏଇ ପାଖେ ପାଣି ଟିକେ ବି ନି ନା କି କିଛି ବି ଏଟା ନେଇ ହେବାର୍ ତା। ଆଉ ଦେଖନ୍ ଆପଣମାନେ, ଏଇଟା କେଁ ଗଛ ଆପଣମାନେ।
ଏଇଟା ହଉଛି କାଣା ଯେ ମୁଇଁ ଆଜି ଦିନ ବତେ ଏଇ ଗାଁକେ ଆସିଲି ନା, ମୁଇଁ କିଛି ବି ନେଇ ଜାନବାରଟା। ଇନ କାଣା ଅଛି ମୁଇଁ କେବେ ବି ଏଇଟା ନେଇ ଦେଖବାରଟା ବଲନୁ। ବୋଧେ କାଣା ଯେ ମୁଇଁ ବି ନେଇ ଜାନବାରଟା। ଜାନିଛ କି ତମମାନେ? ଜାନିଛ? ମୁଇଁ ବି ନେଇ ଜାନବାରଟା, ସେଇ ଯୋଗୁ ତମମାନକେ ପଚରୁଛେ ଏଇଟା। ଆଉ ଦେଖ, ଏଇଟା ହଉଛି ଆମର ଲେମ୍ବୁ ଗଛ। ବାକି ଇନ କିଏ ଜାନେ କେତେ ହେଲା ଯେ ଲେମ୍ବୁ ବି ତ ନେଇ ଫଲବାର ନା। ମୁଇଁ ବି ନେଇ ଜାନବାର କେନ୍ତା ହେଲା ଯେ ଲେମ୍ବୁ ନେଇ ଫଲବାର। ଏଇଟା କେନ୍ତା ହେଲା ନାନୀ? ପାଣି ନେଇ ଦେବା? ଓହୋ, ପାଣି ନେଇ ଦେବା। ତାହେଲେ ପାଣି ଦିଆ ଆସମା ଏବେ ଆରୁ କେ। ଚାଲ ଯୋଉ।
ଦେଖୁନ୍, ଆମେ ଏତ୍କି ଜଣ ଏଇଟା ଆସିଥିଲୁ ଆମର ବେରାରେ ବୁଲି ଆଉ ବହୁତ ଏନ୍ଜୟ ବି କଲୁ। ଆମକେ ବହୁତ ଆଜି ପୁରା ପତଙ୍ଗ ଚାବି ଦେଲା ଯେ ପୁରା ହାତ ଗୋଡ଼ ନାଇଁ ନା ଯେନ୍ତା ହେଇଯାଇଛେ ଯେ ବହୁତ କଷ୍ଟ ବି ଲାଗୁଛେ। ଆମକେ ଚାଉଲା କେନ୍ତା? ତମେ ତ ଖୁବ ଚାଉଲା ନା। ଆମର ସିଷ୍ଟର ମାନକେ ତ ଆଜି ତାଙ୍କର ପାଟି ବି ନାଇଁ ଖୋଲବାର ନା, ଯେନ୍ତା ହି ଗଲେ ନା ତାଙ୍କର ହାତ କେଜି ପତଙ୍ଗ ଚାବି ଦେଲା ତ ଖାଲି କୁଣ୍ଡେ ହେଇ ଏକା ବୁଲୁଛନ୍ ନା ମାରି ଉଡ଼ା। ଆଉ ଦେଖୁନ୍, ଇନ ଆଉ ଗୋଟେ ଆମ୍ ଗଛ ଅଛି, ବାକି ଛୋଟଟା ଯେ ଇନ କିଛି ଫୁଲ ବି ନାଇଁ ହେଲା କି କିଛି ଆମ୍ ବି ନାଇଁ ଆସିଲା ଇ ବର୍ଷ। ଯିବୁ ନା କେ? ଯିବୁ ନା କେ? ଚାଲ ଯିବୁ ନା। ତମେ କେ ଫ୍ରି ଫାୟାର ଖେଳୁଛ କାହିଁ ନକେ? ନି ବା ନି ପତଙ୍ଗ ପତଙ୍ଗ ଚାବି ବଡ଼ା କପଡ଼ା ମରି ଯିବି ବା, ଯେନ୍ତା ଚାବୁଛି ଯେ। ଏବେ ଇଆଡ଼େ କେନ୍ତା ଯିମୁ? ଇଆଡ଼େ ତ ପାଣି ହେଇଯାଉଛି ନା। ହେ ଏ ବୁଆ, ଏଇଟା କାଣା? ଏଇଟା ପୁରା ଶାଢ଼ୀରେ ପୁରା ସୁବୁନି ସୁବୁନା ସୁବିକିନା କେନ୍ତା ହେଇଗଲା ନା। ଆଦେ ଏଇଟା କେନ୍ ଆଡ଼େ ଏଇଟା ଆଣଲ? ଏଇଟା କେନ୍ତା କିନା ଯିମା? ସାର୍, କେନ୍ତା କିନା ଯିମା? କେନ୍ ଆଡ଼େ? ଉଦେ କିନା ଲଗେ ଦେଖ ଦେଖ, ଆମର ସିଷ୍ଟର କେନ୍ତା କିନା ଯିଛ ଦେଖ। ଆମେ ଏଇଟା ବହୁତ କୋଶିଶ କିନା ଏଇଟା କେନାଲ ପାର କରୁଛୁ। ଏ ପୁରା ଚାଲି ଚାଲି ଆମ ଡ୍ରେସ ମାନେ ବି ଭିଜି ଭୁଜା ଯାଉଛେ। ଆମ ନାନୀ ଷ୍ଟାଇଲ ଟିକେ ଦେଖ, କେନ୍ତା କିନା ଆସୁଛନ୍ ଯେ। ଯେ ଦେଖବା ସେ ବାୟା ହେଇଯିବା। ଏଇଟା ପର୍ସ ପର୍ସ ଦେଖ। କାଇଁ ଗଲା ହୋ ତମେ? ଆଜିକାଲି ଲୋକ ତ ସେଲଫି ଲୋକ ନାଇଁ ସକେ। ଆଉ ଦେଖ, ନିନ ହେଲା ଆମର ନାନୀ ଘରିଟା କମଲା ଗଛ। ଇନ ବହୁତ ବଡ଼ ବଡ଼ କମଲା ବନିଛି ଆଉ ବହୁତ ମିଠା ବି ଲାଗ୍ସି, ମୁଇଁ ଖାଇଛେ। ଆଉ ଆପଣମାନେ ଦେଖିବି, ମୁଇଁ ଗୋଟେ ଦିନ ଏଇଟା କମଲା ଖାଉଥିଲି ନେକ୍ସଟ ଭିଡିଓରେ। ସେଟା ହଉଛି ଇ ଗଛରଟା।
କେନ୍ ହେଲା, ଭିଜି ଗଲା କେ? କିଏ ତମେ ତ କେନ୍ କେନ୍ ଆଡ଼େ ଯାଏସ ଆରୁ ନେଇ ଭିଜିବା କେ। ଆମ ଆଡ଼େ ଆସିଛି ଦେଖନ୍ତା। ଆଉ କିନ ଗଙ୍ଗା ତେତେଲ ଗଛ କିନ ଅଛି? କିନ ଆଡ଼େ ଅଛି? ଚାଲ ଯିମା ଗଙ୍ଗା ତେତେଲ ଖାଇ।
ଆଉ ଦେଖ, ଇନ କେନ୍ତା ଗଙ୍ଗା ତେତେଲ ଅଛି ଯେ ଆପଣ ମାନେ ଦେଖି ପାରୁଥିବେ। ଆଉ ଦେଖ, ଆମ ନାନୀ ପିଲା ଏଇଟା କେନ୍ତା ଚଗୁଛନ୍ ଗଛ, କେନ୍ତା ଷ୍ଟାଇଲ ନେ ଦେଖନ୍, ଆପଣ ମାନେ ଦେଖି ପାରୁଥିବେ। ମାଙ୍କଡ଼ି କିଛି ନାଇଁ, ସେ ଯେନ୍ତା ଚଗୁଛନ୍ ଯେ ପୁରା ଛୋଟଟା ଦେଖ, କେତେ ଛୋଟଟା, କେତେ କମାଲ ତାଙ୍କର ବୁଦ୍ଧି କେତେ, କେନ୍ତା ଚଗୁଛନ୍ ଯେ। ଅଛି କେ? ଆଉ ଦେଖ, ଆମର ଭାଇ ନକେ ଏଇଟା ତ ପୁରା ଗଙ୍ଗା ତେଲ ଖାଉଛନ୍ ଯେ ଯେନ୍ତା ଯେ ଆସିଲା ଦାବ ସେମାନେ ପୁରା ଗଙ୍ଗା ତେଲ ପୁରା ଆଟାକ୍ କରିଦେଲେ ନା। ଦେଖନ୍ କେନ୍ତା ଷ୍ଟାଇଲରେ ଚଗବାଟା ଅଛି, ପୁରା ଛୋଟ ଲୋକ ବି ଚଗି ପାରବା କେତେ ଇଜିଲି। ଦେଖନ୍, ମାନେ ଚଗୁଛନ୍। ତୋର ଲଗେ ଭଲ କିନା ଦେଖ, ସେ ଦେଖିକିନା। ଦେଖନ୍ ଆପଣ ମାନେ ଦେଖନ୍ କେନ୍ତା ଗୋଟେ ଝୋପା ଅଛି। ଆସିଲା କି ଲେଟ୍ ଭଲ ନା। ଆଉ ଦେଖନ୍ ଆଉ ଆଣୁଛନ୍ତି ଏଇଟା ଆମର ସିଷ୍ଟର ଗୋଟେ ଆଉ କେତେ ବେଟି ଆଣୁଛନ୍ ଦେଖ। ଆପଣ ମାନେ ଦେଖିପାରୁଥିବେ କେନ୍ତା ମଜା ଲାଗ୍ସି ଯେ। କେନ୍ତା ଲାଗ୍ସି ଭଏନ? ବଢିଆ ଲାଗ୍ସି। ତମେ ଖେଇଛ କି ନାଇଁ? ତମେ ଖେଇଛ କି ନାଇଁ? ତମେ ଖେଇଛ କି ନାଇଁ? ଆଉ ଦେଖନ୍ ଆମର ନାନୀ ଏଇଟା ଗଛ ଥିଲେ ଗଙ୍ଗା ତେତେଲ ତୋଲି ଯିବା ଲାଗି, ତ ତୋଲିକିନା ଏଇଟା ଆସୁଛନ୍। ଦେଖନ୍ କେନ୍ତା ଆଗାରେ ଓହ୍ଲଉଛନ୍ ଯେ। ଦେଖ ଆମେ କେତେ, ଦେଖ ଆମେ ଏତ୍କି ଗଙ୍ଗା ତେତେଲିଟା ତୋଲନୁ। ଆଉ ମୁଇଁ ଗୋଟେ ଖାଇ ବି ସାରିଲି ନା, ବହୁତ ମିଠା ଲାଗୁଛେ। ଆଉ ଏଇ ମୁଇଁ ଶୁଣିଛି ଏଇ ଗଛଟା ଭଲ ଲାଗ୍ସି। ମୁଇଁ ଆଜି ଦିନେ ଖାଇକିନା ବି ଦେଖିଲି, ବହୁତ ଭଲ ଲାଗିଲା। ଆଉ କେତେ ଏନ୍ତା ଗଙ୍ଗା ତେତେଲ ତୋଲ ଦେଖି ଦେଖ। ଦେଖ ଆମେ କେତେ ଗଙ୍ଗା ତେତେଲ ତୋଲନୁ। ଏବେ ଯାଇକିନା ଆମେ ଏଇଟା ଘର ପାଖେ ବସିକିନା ଖାଇମୁ। କେତେ କି ଇଭିନିଂ ଖାଇବା ମଜା କେତେ ମଜା ଯେ ଆପଣ ମାନେ ବି ଜାଣିଥିବେ। ଯଦି ନେଇ ଜାଣିବାର ବେଲେ ଖାଇକିନା ଦେଖନ୍ କେନ୍ତା ମଜା ଲାଗବା। ଆଉ ଦେଖନ୍ ଏଇଟା ଆମର ବାରି ନେ ଏଇଟା ଫୁଲ ଗଛ ବି ମାନେ ବି ବହୁତ ଅଛେ। ଦେଖନ୍ ଏଇଟା ଗୋଟେ, ଆଉ ଦେଖନ୍ ଏଇଟା ଗୋଟେ ଏନ୍ତା ଗଛ ଆମର ବାରି ନେ ବହୁତ ଅଛି। ଆଉ ଏଇ ଫୁଲର ନାଁ ହଉଛି 100 ଟଙ୍କିଆ ଫୁଲ। ଦେଖନ୍ ଏଇ ଫୁଲର ନାଁ କେନ୍ତା ନେଇଥିବା 100 ଟଙ୍କିଆ ଫୁଲ ଯେ। ଆଉ ଏଇ ଫୁଲର ନାଁ 100 ଟଙ୍କିଆ ଫୁଲ କିଆଁ ଯେ ଦେଲେ ମୁଇଁ ଆଜି ଦିନ ମତେ ବି ନେଇ ଜାନବା। ଯଦି ଆପଣ ମାନେ ଜାନିଥିବେ ବେଲେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଦେଖନ୍ ଇନ ଗୋଟେ ବି ପଣସ ଗଛ ଇଟା ରୋପା ହେଇଛେ। ଆଉ ଏଇଟା କେନାଲ ତଲେ ରୋପା ହେଇଛେ, କିଆଁ ଯେ କି ଇନ ପାଣି ଆଣିକିନା ଇନ ଦେବାକେ ବହୁତ ସୁବିଧା ହେବା ବୋଲିକିନା। ଚାଲ ଯିମା, ଘର ବାଟେ ଯିମା ନା ତ, ଆଉ ବସିକିନା ଖାଇବା ନାହିଁ ନହେଲା। ଦେଖନ୍ ଦେଖନ୍ ମୋର ଭାଇ ନାନୀ ମାନେ କେନ୍ତା ଏନ୍ଜୟ କରୁଛନ୍ ଯେ। ଆଉ ଦେଖନ୍ ଇନ ହେଲା ଏଇଟା ମାନେ ବାଇଗଣ ଚାଷ କରା ହେଇଛେ ଇନ। କାଣା ନାନୀଟା ବେଗନ ଅଛନ୍ତି ମାନେ କେନ୍ତା ଦେଖ। ଓ ବାଇଗଣ ତାହେଲେ ଭଲ। ଦେଖ ଏକ୍ସଟ୍ରା ଦୁଇଟା ବାଇଗଣ ଗଛ ଅଛି ଇନ। ଆଉ ଏଇଟା ଲେମ୍ବୁ ଗଛ ଅଛି ବୋଧେ। ଇନ ପାଣି ପୁଣା ନେଇ ଦିଆଯିବାର ନା, ସେ ଯୋଗୁଁ ଏଇଟା କିଛି ବି ତାର ଫଳ ଏନ୍ତାଟା ନେଇ ଦେବାର।
ଆଉ ଦେଖ, ଏଇଟା ଆମେ ଆମର ଘର ବାହାରେ ବସିଛୁ। ଆଉ ଏଇଟା ଆମେ ଏବେ ଗଙ୍ଗା ତେତେଲ ବାହାର କଲୁ ସବୁ ଲୋକ ଖାଇବା ଲାଗି। ଦିଅ ସବୁ ଲୋକ ଗୋଟେ ଗୋଟେ। ଏଟା ଇମନ କେ ଦିଅ।
ଦେନୁ ବନବନଟା।
ଧର ଆଦମ।
ଆର୍ ଦେବ ବେଲେ ଆର୍ ବି ଦି ଜାଣିଛ ବଲ। ଆମେ ଫାର୍ଷ୍ଟ ଟାଇମ୍ ଆଜି ଜାଣୁଛୁ।
ଆମକୁ ଦୁଇଟା ଦିଅନୁ ପାଚଲାଟା। ସେ ପାଚଲାଟା ଦିଅ ନା, ହଁ, ଏଟା ଦିଅ ନା।
ଦେଖ, ଆମେ କେନ୍ତା ବଢ଼ିଆ ବଢ଼ିଆଟା ଧୋଇଛେ।
ଏତେ
ଦେଖ ଆପଣ ମାନେ ଏନ୍ତାଟା ଖାଇବା ବହୁତ ମିଠା ଲାଗ୍ବା, ବହୁତ ଟେଷ୍ଟ ବି ଲାଗୁଛେ। କେନ୍ତା ଲାଗୁଛେ ଗାଇସ୍?
ବଢିଆ ଲାଗୁଛି।
କେନ୍ତା ଲାଗୁଛେ?
ବଢିଆ ଲାଗୁଛି।
ମିଠା ଲାଗୁଛେ କି ଖଟା ଲାଗୁଛେ?
ମିଠା ଲାଗୁଛି।
ଟୁନ୍ ନି ଫୁଟବାର ନା।
ନା କାନ୍ଦିଥିଲ।
ରାଗ ଲାଗୁଛି କି ନୁନିଆ ଲାଗୁଛି ବୋଲଛି କି କେନ୍ତା କରୁଛେ?
ଆଉ ଗାଇସ୍, ଗଙ୍ଗା ତେତେଲ କେନ୍ତା ଲାଗୁଛେ?
ବଢିଆ ଲାଗୁଛେ।
ରାଗ ଲାଗୁଛେ କି ନୁନିଆ ଲାଗୁଛେ? ହଁ, ସତେ ସତେ ନାଇଁ ନାଇଁ, ମିଠା ଲାଗୁଛେ କି ଖଟା ଲାଗୁଛେ?
ମିଠା ଲାଗୁଛେ।
ସତେ କେ ବହୁତ ମିଠା ଲାଗୁଛେ ନି କେ?
ହଏ।
ଆଉ ଦେଖ, ଇନ ଖାଇ ଖାଇକିନା କେନ୍ତା ଫିଙ୍ଗି ସାରେ ନା ପୁରା ଆମର ଘର ବାହାର କେନ୍ତା ହେଇଗଲା ନା। ଦେଖ କେତେ କଚରା ହେଇଗଲା ନା, କେନ୍ତା କରିଦଉଛନ୍ ଯେ।
ହେଟା ହୋ ବର୍ଷା ହେଲେ ଧୁଇଲ ମାଟ ଠେକବା।
କେନ୍ଟା କେ ଧୁଇଲ ମାଟି ଛେକୁଛ?
ବସିଛନ୍। ଇ ଚେରେର ନାଁ ହଉଛେ ପଡ଼କା ଚେରେ। ଆମର ଭାଞ୍ଜା ଇ ପଡ଼କା ଦିଟାକେ ବସିଛନ୍। ଆର୍ ଆମର ଘର ଆଡ଼େ ଦେଖନ୍, ଇଟା ବୁଲେଇ ଆନିଛନ୍। ଏଟା ବି ଦେଖ, ତାଙ୍କର ଇଟା ରଖବା ଜାଗା ହଉଛି। ଦେଖନ୍ ଆପଣ ମାନେ ଦେଖନ୍, ଯେନ୍ତା ହେଇଛେ ଯେ ପୁରା କିଛି ନାଇଁ ସୋ ଯେନ୍ତା ହେଇଛେ ଯେ। ଆଉ ଦେଖ, ଗାଡ଼ି ବନାଲା ପଡ଼କା ମାନକେ ବୁଲେଇ ବୁଲଛନ୍।
ଗାଡ଼ି ଚକା
ଫ୍ରେଣ୍ଡସ୍, ଯଦି ଆମର ଭିଡ଼ିଓ ଆପଣ ମାନକେ ଭଲ ଲାଗୁଛେ ବେଲେ ଲାଇକ୍ କରନ୍, ସେୟାର କରନ୍ ଆଉ କମେଣ୍ଟ କରନ୍ ଆଉ ସବସ୍କ୍ରାଇବ କରନ୍। ସବସ୍କ୍ରାଇବ କରବାଟା କେବେ ନାଇଁ ଭୁଲବେ। ଧନ୍ୟବାଦ, ଆପଣ ମାନେ ଆମର ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।